ଖାଇବି ଆଗରେ ଜମା ଦେବିନି ଗୋଟିଏ। ଏଇଟା ବସି ଖେଳୁଛି। ହଁ, ମୁଁ ସ୍ୱାର୍ଥପର, ବହୁତ ସ୍ୱାର୍ଥପର ମୁଁ, ତମେ ଜାଣିନ। କଥା ନ ମାନିଲେ ମୁଁ କାହା କଥା ଶୁଣେନି। ହଉ, ଦେଖନି।
ମୁଁ ନ କଲେ ତମେ ଇଏ ଆସିପାରିବେନି ଏ ଘରକୁ, ଏଇ ଦୁଆର ମୁଁ ଆସିପାରିବିନି।
ମୁଁ ରଖିଲେ କ'ଣ କରିବ? ହଁ?
ମୁଁ ଯାଇକି ଅଛି।
ଦୁଆର ମୁହଁକୁ ଆସିବେନି? ହଉ, ଦେଖ।
ହଉ, ଦେଖିଛି ମୁଁ, ଦେଖି ଦେଖି ଆଇଲାଣି।
ଯିବ ଆଉ ଗୋଟେ ଶୁଣ।
ପୁଅକୁ ଯେତିକି ହେଲାଣି ସେତିକି।
ତମେ ଯିବ।
ମୁଁ ସେ କଥା, ସେ କାମ କଥା, ମୁଁ ରହିବି ଏଇଠି, ମୋର କଣ ଅଛି?
ତମେ ଯିବ, ଆଉ ଯିଏ ଆସିବ ତା ସହିତ ମୁଁ ସର୍ଟସ୍ କରିବି ଆଉ ଭିଡ଼ିଓରେ ବଢିଆ ବଢିଆ ମଜା ମଜା କଥା କହିବୁ।
ହଁ।
କାହିଁ ତମେ ଖାଲି ଭିଡ଼ିଓ ଦେଖିକି କାନ୍ଦୁଥିବ।
କାଇଁ କାନ୍ଦିବି? କାନ୍ଦିବିନି, ଜମା ଜମା କାନ୍ଦିବିନି।
ହଁ, ଲେଖେ। ସେ ମୁହଁରୁ ତ କିଛି ଲେଖୁନି, ଆଇସ୍କ୍ରିମ୍ ଖାଉଛି। ଲେଖେ। ନାଇଁ, ଦେବିନି ମୁଁ। ସବୁବେଳେ ସବୁବେଳେ କ'ଣ ଲାଞ୍ଚ ଦିଆ ପାଠ ପଢ଼ିବା ପାଇଁ? ଟ୍ୟୁସନ୍ ABCD ଶିଖିଛୁ ଟି? ଲେଖିଲୁ ABCD କ'ଣ ଶିଖିଛୁ ଦେଖିବା।
ଏହା କିଛି ମୁଣ୍ଡ କାମ କରୁନି।
ଯେତେ ଗପୁଛି ମତେ ସେତେ ଭଲ ଲାଗୁଛି।
ଯେତେ ଗପୁଛ ସେତେ ଭଲ ଲାଗୁଛି।
ତୁମକୁ ସିନା ଭଲ ଲାଗୁଛି, ମତେ ଭଲ ଲାଗୁନି। ଆଉ ତୁମକୁ ଭଲ ଲାଗୁନି।
ଚିନି ଟିକେ ଖାଇଦଉନ, ସେଇ ଜମା ଅଛି।
କାହାକୁ ଭଲ ଲାଗୁନି? କିଏ ଗପିଲେ ଏତେ ମାନେ 24 ଘଣ୍ଟା ପାଟି ରାଉ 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 ଶୁଭୁଥିବ।
ପୁଅ ଖାଇବା ସରିଲା? ଉଠିଲୁ, ଉଠିଲୁ, ଉଠିଲୁ। ଆଇଲି, ଚା ଗରମ କରିବା। ବର୍ଷା କେମିତି? ହାଇ, ଗୁଡ୍ ଇଭିନିଂ ସମସ୍ତଙ୍କୁ, ନମସ୍କାର। ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ବର୍ଷା, ସୋୟାବିନ୍ ସିଝେଇ ଦେଇଛ ଗରମ ପାଣି? ହଉ, ତ ଆଶା କରିବି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେ ଭଲ ଅଛୁ। ଆଉ ଏଇଟା ସନ୍ଧ୍ୟାବେଳିଆ ବ୍ଲଗ୍, ସନ୍ଧ୍ୟାବେଳେ ଷ୍ଟାର୍ଟ ହେଇଛି। ଆଉ ମୋ ଚା ଥଣ୍ଡା ହେଇଗଲା। ବର୍ଷା ଚା ନେଇକି ଛାଣିକିରି ଦେଇଥିଲା, ମୋ ଚା ଥଣ୍ଡା ହେଇଗଲା, ତ ମୁଁ ଆଉଥରେ ଆସିଲି ଗରମ କରିବି ବୋଲି। କ୍ୟାମେରା ଧରି ସବୁ ଗୋଟେ ହାତରେ କରିଦେଉଛି ଫଟାଫଟ ଫଟାଫଟ। ଗ୍ୟାସ୍ ଲଗେଇ, ନହେଲେ ମୁଁ ଆଗରୁ ନା ଗ୍ୟାସ୍ ଲଗେଇ ପାରେନି। ଦୁଇ ହାତ ଲଗେଇକି ବି ତିନି ଚାରି ଥର ଲାଇଟର ନ ମାରିଲେ ମୁଁ ଗ୍ୟାସ୍ ଲଗେଇ ପାରୁନି। ଏବେ ଗୋଟେ ହାତରେ ମୋବାଇଲ ଧରିକି, ଗୋଟେ ହାତରେ ଏଟାକୁ ଅନ୍ କରି ଗୋଟେ ହାତରେ ଲଗେଇ ଦେଉଛି। ଛୋଟ ଛୋଟ ଅଛି, ଏକ ଫାଳ କରିବା ଦରକାର ନାହିଁ ନା? ଏଇ ସୋୟା ଗୁଡ଼ାକ, ସୋୟା ହଁ, ଛୋଟ ଛୋଟ ଅଛି ପୁରା। ଟିକେ ବଡ଼ ବଡ଼ ଥିଲେ ତାକୁ ଫାଳ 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 କରିଦେଲେ ଭଲ ଲାଗେ। ମାଧବ ପାଖକୁ ଯାଇନ କି?
ଆରେ ଯାଇଥିଲି ପରା ଭାଇ, ଆମେ ଯାଉଥିଲୁ ଯେ ଯୋଉ ଭାଇନା ତଳେ ଆସିକି ହାତ ଯାଉଛି ଜିମ୍ ଯିବି।
ଓ, ଜିମ୍ ପାଇଁ ଏ ସନ୍ଧ୍ୟାବେଳେ ଗଲା।
ଯାହାରି ସେଠୁ।
ହଉ, ଟାଟା। ମୁଁ ଚା ହଜାରି ନେଇସାରେ ତାପରେ କଥା ହେଉଛି। ହେଇଗଲା ମୋର ଚା ଗରମ, ନେଇକି ଚାଲେ। ସେଇ ଗୋଟିଏ ଆଳୁ କାଟ ନୁହଁ, ଆଉ କାଟିବନି?
ଆଉ କାଟିବେନି ଏତିକି?
ହଁ, ହେଇଯିବ ଏତିକି।
ହଉ।
କେତେଟା ଆଳୁ କାଟିଲଣି?
ତିନିଟା।
ନା, ଆଉ କାଟନା ହେଲା ବାପ।
ନା, ହବନି ମତେ କହିବ।
ନାଇଁ, ହବ ହବ ହବ। କ'ଣ?
ଡ୍ରେସଟା ଏଇଟା ହଉଛି ଟାଇଟ୍ ଫିଟିଂ।
ହଁ।
ତମେ ମତେ ଏଇଟା ବୁଝେଇ ଯାଅ, ତମେ ଖାଲି ଏବେ ଧକି ବୋଲି ପକେଇଥିବୁ, ମୁଁ ପକେଇ ଦଉଛି।
ଟିକେ କହିଲୁ ଗୁଡ୍ ଇଭିନିଂ।
ଗୁଡ୍ ଇଭିନିଂ, ହାଏ, ନମସ୍କାର।
ଟାଇମ୍ ଟେବୁଲ୍।
ହଁ।
ହାଫ୍ ଇୟରଲି ପରୀକ୍ଷା ଟାଇମ୍ ଟେବୁଲ୍। ତୋର ଷ୍ଟାଣ୍ଡାର୍ଡ ୱାନ୍ର 16 ତାରିଖ ଜିକେ ଆଉ କମ୍ପ୍ୟୁଟର ଦୁଇଟା। 17ରେ ପରୀକ୍ଷା ନାହିଁ ତୋର। 17 ସଣ୍ଡେ ନାହିଁ, ମଣ୍ଡେ ବି ନାହିଁ, ଟ୍ୟୁଜଡେ ହିନ୍ଦୀ।
କ'ଣ ଏକ୍ଜାମ୍?
ହଁ।
Half yearly exam.
Happy.
ହେଇଗଲାଣି ସାଙ୍ଗେ ସାଙ୍ଗେ 6 ମାସ।
Saint Xavier's High School, Khandagiri, half yearly exam 22-23, time table standard ୱାନ୍ରୁ standard 5।
ଯା, ଆଉ ଠିଆ ହନା, ଲାଗିଯା ପଢ଼ାରେ, ଯା। ଆଉ ଠିଆ ହନା, ଯା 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 ଯା।
ଝିଅ ମୋ ସାଥିରେ ଯିବାକୁ ଭାରି ଭଲ ପାଉଛି।
ହଁ, ଯାଇକି ନେଇକି ଆସିବ ସବୁ ଚକୋଲେଟ୍।
ଚୋରେଇକିରି ଖାଉଛି।
ବାବା, ତୋର ଖାଇବା ସରିଲା? ସରିଲା ତୋର? ଜଲ୍ଦି ଖା। ମାମୁନି, ଯା ସେପଟେ ଯା, ଲାଇଟ୍ ଦେଇ ବସ, ଯା ଯା, ଲାଇଟ୍ ଦେଇ ବସ ସେପଟେ।
2.5 ଘଣ୍ଟା ପରୀକ୍ଷା।
ଯା।
ଭୁଲି ଯାଉଛି ନା।
ଲେଖିଲୁଣି? ମୁଁ ଚା ପଇସା ଦେଖୁଛି ତୁ କ'ଣ ଲେଖୁଛୁ। ଏଠି ମୁଁ ଏକ ଲେଖିଥିଲି, ତୁ କ'ଣ ତାପରେ ଏମିତି ସବୁ ଲେଖିଦେଇଛୁ? ହଁ, ମୁଁ ଚାହା ପଇସା ତାପରେ ତୋ କଥା ବୁଝୁଛି ହେଲା।
ଏଇ ଝିଅର ଟିଫିନଟା ଅଲଗା ଥୋଇବ ହେଲା। ଏଇ ବାସନ ସାଙ୍ଗରେ ମିଶେଇବନି, ଅଇଁଠା ବାସନ ସାଙ୍ଗରେ।
ପଇଲାନି ମାନେ।
କୋଉ ଡ୍ରେସଟାରେ? ମାନେ ମୋର ନୂଆ ଡ୍ରେସଟା, ମୋ ଡ୍ରେସରେ ଆଖି ପକଉଛ।
ଆଉ ସୁନ୍ଦର ଦିଶୁଛି, ଆଖି ଗୋଟେ ନୁହଁ ମା। ଯୋଉଠି ଠିଆ ହେଲେ ସୁନ୍ଦର ଦିଶୁଛି। ଆଖି ବୁଜିଲେ ସେଇ କଲରଟା ଦେଖାଯାଉଛି।
ହଁ, ତମେ ଆଉ ଆଖି ଖୋଲିକି ଦେଖ ନା, ଆଖି ବନ୍ଦ କରିଦିଅ ହେଲା।
ଡ୍ରେସଟା ଟାଇଟ୍ ଫିଟିଂ ହଉଛି।
ବନ୍ଦ କର, ଶୁଣା ହଉନି ମତେ କ'ଣ କହୁଛ।
ଡ୍ରେସଟା ଟାଇଟ୍ ଫିଟିଂ ଦେଖାଯାଉଛି।
ଡ୍ରେସଟା ଟାଇଟ୍ ଫିଟିଂ ଦେଖାଯାଉଛି?
ଦେଖାଯାଉନି?
ଦେଖାହେଲେ ତମକୁ ଦେଇଦେବି ନା କ'ଣ ଆଉ?
ମାନେ
ଏଇଟା ଗଞ୍ଜିଟା, ଏଟା ଟାଇଟ୍ ଫିଟିଂ ହେଇନି, ଆଉ କଟନ୍ ନୁହଁ, ଏଟା ଗଞ୍ଜି ମେଟେରିଆଲଟା।
ଢିଲା ଢିଲା ଦିଶୁଛି।
ହଁ, ଢିଲା ଢିଲା ମାନେ ଅଲଗା ଗୁଡ଼ା ତ, ଅଲଗା ଗୁଡ଼ା ମୋର କଟନ୍ ଗୁଡ଼ା ନା, ଏଇଟା ଗଞ୍ଜି ମେଟେରିଆଲଟା ନା।
ଗୋଟେ ନମ୍ବର ଲେଖା ହେଇଛି, ଏଇଠି ସବୁ ସର୍କଲ୍ କରାହବ। ଯେତିକି ନମ୍ବର ଅଛି ସେତିକି ସର୍କଲ୍ କରାହବ। 9 ହେଲେ ମାନେ ଗୋଟେ ପୁରା ଫୁଲ୍ ହେଇଯିବ।
ହଉ, ଛୋଟ ଛୋଟ କରିଦେ।
ନହେଲେ ଗଣି ପାରିବେନି।
ଗଣି ପାରିବୁନି।
ଆଡ଼ିସନ୍ ବି ଦେଇଛନ୍ତି।
ଆଡ଼ିସନ୍ କେତେ ଦିଆହେଇଛି?
ଆଜି।
ହଉ। ହଉ, କର କର, ଜଲ୍ଦି ଜଲ୍ଦି କର। ହଁ, ନ ଖାଉ, ପଢ଼ ଯା, ନ ଖାଉ। ଆଉ କେତେ ଅଛି? ନ ଖାଉ, ଯା ପଢ଼, ଆଉ ଖାଇବା ଦରକାର ନାହିଁ, ପଢ଼ ଆସିକି ବସିକି। ହଁ, କୋଉ ଗଡ଼ା ମାଛ? ହଁ, କୋଉ ଗଡ଼ା ମାଛ କହିଲ? କହୁନ, କୋଉ ଗଡ଼ା ମାଛ? ଆ କହୁନ, ହସୁଛ କାହିଁ ଯେ?
ମୁଁ କେବେ କହିବି?
କେବେ କହିବନି ମାନେ ତା ଏଇ କଡ଼ାଟା ମୁଁ କହିଲି, ଏଇ କଡ଼ାଟା ମାଜିଲେ ଛାଣିବି ବୋଲି, ଏଇଟା ତରକାରୀ ବସେଇ ଥୁଆ ହେଇଛି।
ସେଇଟା ତରକାରୀ କରିବି।
ନା ନା, ମୁଁ ଛାଣି ସାରି ଏଇଟା ତମେ ତରକାରୀ ଏଇଟାରେ କରୁନ।
ଏଇଟାରେ।
ନା, ମୁଁ ଛାଣିବି ଏଇଟାରେ। ଏଇଟାରେ ମୁଁ ଛାଣି ସବୁବେଳେ ଏଇଟାରେ ଛାଣିବି। ତମେ ସେଇଟା ତମେ ସେଇଟା ତରକାରୀ କରିବ, ଏଇଟାରେ ମୁଁ ଛାଣିବି।
ମୁଁ ଏଇଟାକୁ ବସେଇବି।
ମୁଁ ଏଇ ସିଲଭର କଡ଼େଇ।
ରାତି 10ଟା ଛାଣିବ।
କାଇଁ ବା, ଜଲ୍ଦି ମାଜି ରଖିଥାଅ, ମୁଁ ଆସିକି ଛାଣିବି।
ଏଇଠିକି ନା କହିଲା, ମୁଁ ଆଉ ଛାଣିବିନି।
ସେଇଟାରେ ମୁଁ ଛାଣିବି, ସେଟାରେ ଛାଣିବିନି କ'ଣ? ସେ ଘରେ ବସିକି ଲେଖିବୁ ବାବା ପାଖରେ? ହଁ, ଚାଲ ଚାଲ। ହୁଁ, ଚାଲ। ଟିକେ ଗୁଡ୍ ଇଭିନିଂ କହିଲେ, ଗୁଡ୍ ଇଭିନିଂ, ଗୁଡ୍ ଇଭିନିଂ କହିଲେ। ମୁଁ ପୁରେଇଛି ତା ପର୍ସ। ସାଇ ବାବାଙ୍କ ଫଟୋ ତ? ହଁ, ମୁଁ ପୁରେଇଛି।
ଏଟା ସାଇ ବାବା।
ହୁଁ।
ସେଇ ସାଇ ବାବା।
ସେ ବାବା ଇଏ ସାଇ ବାବା।
ତମେ ବାବା।
ହଁ।
ମୁଁ ତମ ବାପା, ସେ ମୋ ବାପା।
ଲେଖିଲୁ ଆର୍ କେମିତି ଲେଖୁ ଦେଖିବା, ହେଉଛି କି ନାହିଁ ତୋର। ଲେଖିଲୁ ଆର୍, ଜଲ୍ଦି ଜଲ୍ଦି ଗୋଟେ ଲେଖିଦେ, ମୁଁ ଦେଖିକି ପଳେଇବି ଆସୁଛି କି ନାହିଁ ତୋତେ।
Very
good good, very good. ସେମିତି ସବୁ ବାଏ ବାଏ। ତୁ କ'ଣ ଲେଖୁଛୁ? କ'ଣ ଲେଖୁଛୁ ଏଇଟା? କହିଲି ପାଟିରେ କ'ଣ ଲେଖୁଛୁ? ବଡ଼ ପାଟିରେ କହ, ବଡ଼ ପାଟିରେ କହିବୁ କ'ଣ ଲେଖୁଛୁ। ଅ, ତାପରେ? ହଁ ହଁ, ତାପରେ? ହର୍ଷେଇ କୁଆଡ଼େ ଗଲା? ଅ ଆ ପରେ କ'ଣ? ହର୍ଷେଇ ହେଲା। ହର୍ଷେଇ ପରେ ଦୀର୍ଘଇ। ହଁ, ଲେଖ, ଜଲ୍ଦି ଜଲ୍ଦି ଲେଖ। ଗଲା ଲିଭଉଥିବୁ, ଗଲା ଲିଭଉଥିବୁ, ହଁ, ଲିଭଉଥିବୁ। ଲେଖ ଲେଖ, ରବର ରଖି ଲେଖ।
ଲେଖିଛି ଆଗେ ଦେଖି ସାର, ତାପରେ ପିଟିବ। ଦେଖିଲ ତ, ଏ ଫାଷ୍ଟରୁ କ'ଣ ଲେଖା ହେଲା? ମୁଁ ବସିଲି, ଦୁଇଟା ଅ ଆ ଲେଖା ହେଲା, ହର୍ଷେଇ ଲେଖା ହେଲା, ହେଲା। ତାପରେ ମୁଁ ଉଠିକି ପଳେଇଲି। ସେ କ'ଣ ଲେଖିଲା ଦେଖ, ସବୁ କ'ଣ ସବୁ ଲେଖିଛି ଦେଖ। ସବୁ ମରିଗଲେ, ସବୁ ମରିଗଲେ, ପୁରା ଦରମରା ଅଧାମରା ସବୁ ହେଇଗଲେ। ଦିଅ ଦିଅ, ସେ ବେତର ଦୀପାହାର ଦିଅ, ମୁଁ ଯାଉଛି। ରବର ବାହାର କର।
ରବର କାଢିକି।
ଜମା ହସିବନି ଏମିତି, ସେତେବେଳେ କରୁଛି, ଜମା ଜମା ହସିବନି। ହସିଲେ ତାର ସାହସ ହେଇଯାଉଛି ବେଶୀ, ହେଲା।
ସବୁଟା ପାଠରେ ନାହିଁ, କିଛି ନାହିଁ, ଖାଲି ଖାଇକି ଅଧଘଣ୍ଟା ଖାଲି କଣ ଖାଇଦେଇକି ବୁଲିବି, ପାଠ ହେଇବନି।
ଜମା ତ ଇଚ୍ଛା ନାହିଁ, ଆଉ କ'ଣ କରିବ? ଜମା ଇଚ୍ଛା ନାହିଁ। ତୁ ABCD ଶିଖିଛୁ ପରା? ABCD ଶିଖିଲୁଣି ଟ୍ୟୁସନରେ? ଟ୍ୟୁସନରେ ABCD ଶିଖିଛୁ ଟି? ଲେଖିଲୁ ABCD କ'ଣ ଶିଖିଛୁ ଦେଖିବା।
ମୁଁ ରୁଟି କରିଦେଲି।
ହଁ, କରୁଥାଅ, ମୁଁ ଯାଉଛି। ମୁଁ ନଳି ପାମ୍ପଡ଼ ଛାଣିବି, ମୋତେ ସେ ଡାକୁଛି। ମୁଁ ସନ୍ଧ୍ୟାବେଳେ ଭାବିଛି ନଳି ପାମ୍ପଡ଼ ଛାଣିବି ବୋଲି, ଏପର୍ଯ୍ୟନ୍ତ ଯାଇପାରୁନି। ତେଲ ବସ୍ ପକେଇ ଦେଇଛ କି? ହଉ ହଉ, ମୁଁ ଯାଉଛି। ABCD ଶିଖିଛୁ ପରା? ABCD ଶିଖିଛୁ ପରା? ହଁ, ଲେଖୁନୁ, ଲେଖ ଦେଖିବା କ'ଣ ଶିଖିଲୁଣି ABCD। ନଳି ପାମ୍ପଡ଼ ଛାଣି ନଳି ପାମ୍ପଡ଼ ଖାଇବୁନି? ନଳି ପାମ୍ପଡ଼ ଖାଇବୁଟି? ହଁ, ଖାଇବୁନି? ଆଉ ଯଦି ନ ଲେଖିଲେ ମୁଁ ଦେବିନି। ନ ଲେଖିବୁ ତ ମୁଁ ଗୋଟିଏ ଦେବିନି, ତୋ ଆଗରେ ଏଇଠି ବସିକି ଖାଇବି, ଜାଣିଥା। ସେଟା ଚାହିଁଥିବୁ। ଲେଖ। ହଁ, ରୁଟି ସମସ୍ତଙ୍କ ଯେତିକି ହଉଛି ସେତିକି କରିବ। ହଁ, ଲେଖ ଲେଖ, ବସ୍ ନା, ମୁଁ ଯିବି ନଳି ପାମ୍ପଡ଼ ଛାଣିବା ପାଇଁ। ଲେଖିଲୁ? ABCD ଲେଖିଲୁ? ଦେଖିବା, ଶିଖିଛୁ ଟି ABCD? ଲେଖିଲୁ ଦେଖିଆ, ଜଲ୍ଦି ଜଲ୍ଦି ବସ୍ ନା, ଲେଟ୍ ହେଲାଣି, ମୁଁ ଯିବି, ବହୁତ ସମୟ ବସିଗଲିଣି। ଲେଖ ଲେଖେ ଲେଖେ। ଏ ଶୁଣୁନି କ'ଣ? ସେ କ'ଣ ଗୋଟେ କଥା କହିଲା ମୁହଁ। ଲେଖେ, ତତେ ଲେଖିବାକୁ ଗଲେ ସାଙ୍ଗେ ସାଙ୍ଗେ ଲେଖିବୁ। କ'ଣ ଜିଦ୍ଦି କରି ବସି ଯାଉଛୁ? ଏତେ ସମୟ ବସିବ କିଏ ତୋ ପାଖରେ? ଲେଖେ। ମିଛରେ କ'ଣ କାନ୍ଦିଲୁ? ମୁଁ ତ ବାଡ଼ି ଆଣିଲି, ତୁ କାନ୍ଦିଲୁ କାହିଁ ମିଛଟା ହେଲେ? ହଁ, ଦେଖିବୁ, ପିଟି ଦେବି ଗୋଟେ ବାର। ଲେଖୁନୁ ତ, ଜାଣୁଛି ଲେଖିବୁ, ସାଙ୍ଗେ ସାଙ୍ଗେ ଲେଖେ। ଲେଖ ଲେଖ, ମୁଁ ଦେଖେ ତୁ ଖାଲି ଗୋଟିଏ ଲେଖିଲୁ, ଏ ଲେଖିଲୁ, ମୁଁ ଦେଖେ କେମିତି ଲେଖୁଛୁ ତୁ। ଲେଖ। ଏ ପେନସିଲ ବର୍ଷା ଦେଖେ, ଏଇଠି ଭାଙ୍ଗିକି ପକେଇଛି, ହେଲା। ପେନସିଲ ଭଲ ଥିଲା, ଏଇଠି ତାକୁ ଭାଙ୍ଗିକି ପକେଇଛି। ମୁଁ ତାକୁ ଯୋଉ କାଟିଲି ପେନସିଲ, ଏଇଠି ଭାଙ୍ଗିକି ପକେଇଛି। ମୁଁ ଏମିତି ତାକୁ କାଟିକି ଦେଇଥିଲି, ପେନସିଲ କୁଆଡ଼େ ଗଲା? ପେନସିଲ ଭାଙ୍ଗିକି ଏଇଠି ପକେଇଛି। ପାଠ ତ ନାହିଁ, ଖାଲି ଭଙ୍ଗା ଭଙ୍ଗି ଗୁଣ ଶିଖିଛୁ। ଲେଖେ, ଜଲ୍ଦି ଲେଖ। ଲେଖୁନୁ। ଲେଖେ। ଆଉ ଅ ତ ଲେଖିଲୁନି, ABCD ଲେଖେ। ଲେଖେ। ସେ ମୂଳରୁ ତ କିଛି ଲେଖୁନି, ଆଇସ୍କ୍ରିମ୍ ଖାଉଛି। ଲେଖେ। ନାଇଁ, ଦେବିନି ମୁଁ। ସବୁବେଳେ ସବୁବେଳେ କ'ଣ ଲାଞ୍ଚ ଦିଆ ପାଠ ପଢ଼ିବା ପାଇଁ? ଜମା ହଁ କରିବିନି। ସେ ତ ଶୁଣୁନି କଥା, ମୁଁ କାହିଁ ହଁ କରିବି? ହଁ, ଆଇସ୍କ୍ରିମ୍ ଦିଆହବ, ଲେଖ। ହଁ, ଲେଖ, ଆଇସ୍କ୍ରିମ୍ ଦିଆହବ, ଲେଖ ଲେଖ। ABCD ଯଦି ଲେଖିକି ଦେଖେଇବୁ, ଆଇସ୍କ୍ରିମ୍ ଦିଆହବ, ଲେଖ। ଲେଖ, ଜଲ୍ଦି ଲେଖ, ଆଇସ୍କ୍ରିମ୍ ଦିଆହବ, ଲେଖ। ହୁଁ, କ'ଣ ABCD ଚାରିଟା ଶିଖିଛି? ହଉ, ଲେଖିଦେ। ଲେଖିଦେବୁ ଯଦି ଏଇଠି ସାଙ୍ଗେ ସାଙ୍ଗେ ଆଇସ୍କ୍ରିମ୍ ଦେବି, ତୁ ଖାଇବୁ। ତୁ ଲେଖୁଛୁ?
ଲେଖେ। ଲେଖିଦେ।
ଏଇଠି ଲେଖ, ଏଇଠି ଲେଖ। ସେଠି ଗାରେ ସାରିଲୁଣି, ଏଇଠି ଲେଖ।
ଏ ଲେଖେ।
ଲେଖ। ହୁଁ।
ଲେଖେ ଲେଖେ, ଏଠି ଆଇସ୍କ୍ରିମ୍ ଦିଆହବ।
ନେ।
ଲେଖୁଥିଲୁ, ଏଠି ଲେଖୁନୁ।
ତମେ ଦେଖିଛ ଲେଖିଥିଲା? ତମେ ଦେଖିଛ?
ଆଏ କହିଲେ ବା ହେଇଗଲାନି।
ହଁ, ତାହେଲେ ଲେଖୁନୁ, ହେଇଗଲା ତ ଭଲ କଥା ନା, ଲେଖ।
ଇଏ ବା ଏମିତି ଲେଖୁନୁ, ଏଇଠି ଦିଏ ମତେ, ଏଇଠି ଏମିତି ଲେଖିବୁ, ଦେଖେ।
ଲେଖେ।
ଇଏ ବୋପାଲ, ଆ ହାତରେ କ'ଣ ହଉନି?
ହାତରେ କ'ଣ ପେନସିଲଟା ହବ କି?
ଖଡ଼ି ଦଉନ ମତେ।
ଖଡ଼ି କ'ଣ ହବ? ତୁ ଲେଖ, ସେ ବା ଜାଣିଛି କହୁଛ, ତମେ କାହିଁ ବ୍ୟସ୍ତ ହଉଛ? ମୁଁ ବୁଝିପାରୁନି।
ଏଇଠି, ଏଇଠି।
ଏଠି ଏମିତି ଲେଖିବୁ, ଏମିତି ଲେଖିବୁ, ଏମିତି ଗାର ପକେଇବୁ।
ହୁଁ, ପକା।
ହଁ, ତାପରେ ଏ ହବନି।
ସେଟା କିଛି ଜାଣିନି, ଚାଲ। କିଛି ଜାଣିନି, ଖାଲି 10 ପାହାର ଦେଇକି ଉଠିକି ପଳେଇବି ହିଙ୍ଗା ମୁଁ।
ହଁ।
10 ପାହାର ଦେଇକି ଉଠିକି ଯିବି ହିଙ୍ଗା, ଦେଖିବୁ। ମିଛ କଥା କାହିଁ କହୁଛୁ ଶିଖିଛୁ ବୋଲି? ବଦମାସ। ଅ ଆ ଲେଖ, ଅ ଆ ଲେଖ, ଅ ଆ ହର୍ଷେଇ ସେଇଆକୁ ଆଗେ ଶିଖି, ତାପରେ ଲେଖିବୁ, ହେଲା? ଜଲ୍ଦି ଲେଖୁ। ଖାଲି ଖାଲି ତ ଜିଦ୍ଦି କରିକି ବସିବ, ପାଠ କେତେବେଳେ ପଢ଼ିବ? ଆଉ କିଛି ଦିଆଯିବନି ତାକୁ, ଆଇସ୍କ୍ରିମ୍ ଫୁଟି କିଛି କୋଉଦିନ ତୋତେ ଦିଆହବ ମୁଁ ଦେଖିବି ତୋତେ। ଖାଲି କିଛି ତୁ ଶୁଣୁ, ତାକୁ କାହିଁକି ଦିଆଯିବ? ବର୍ତ୍ତମାନ ଯାଉଛି ନଳି ପାମ୍ପଡ଼ ଛାଣିବି, ତୋତେ କିଛି ଦିଆଯିବନି, ହେଲା? ମୁଁ ଯାଉଛି। ହଁ, କେମିତି ଖାଇବୁ ତ ଦେଖିବି, ମୁଁ ତ ଆଗରେ ବସିକି ଛାଣିକି ଖାଇବି କି ଆଣିବି, ହେଲା? ଚାହିଁଥିବୁ ସେଭଳିଆ। ତେଲ ଗରମ ହେଇଗଲାଣି।
ଆଉ କେତେବେଳେ ବସିଲନି?
ଏ 5 ମିନିଟ୍ ଲାଗିବ ଛାଣିବା ପାଇଁ, ସାଙ୍ଗେ ସାଙ୍ଗେ ଛାଣି ଦେଇ ପାଛିଆ ବାହାର କର। ପାଛିଆ କାହିଁ? ସେ ଯେଉଁ ପ୍ଲାଷ୍ଟିକଟା। ନଳି ପାମ୍ପଡ଼ଟା କେବେଠୁ ଆସିଲାଣି, କେବେଠୁ ଆସିଲାଣି, ତାକୁ ଛାଣିବା କଥା ଭୁଲି ଯାଉଛି। ଏଇଟା ମାନେ ଆମ ଘରୁ ଯେଉଁ ଆସିଥିଲି ମୁଁ, ମାନେ ପୁଣି ଘରକୁ ଯିବାକୁ ବାହାରିଲିଣି, କିନ୍ତୁ ନଳି ପାମ୍ପଡ଼ ପୁଣି ଛଣା ହେଇନି। ଥରେ ଖଣ୍ଡେ ଛଣା ହେଇଥିଲା, ଛାଣିଦେବା।
ଏଇଟା ଛାନା ଧଳାଟା।
ହଁ, ଧଳାଟା ଛାଣିବା, ଏଟା ବି ଛାଣିବା, ସବୁ ଛାଣିବା। ଗୋଟେ ପକେଇକି ଦେଖେ। ହଁ, ସେଇଟା। ହଁ, ହେଇଗଲାଣି, ତେଲ ଗରମ ଦିଅ।
ଆଉ ମୁଁ କେତେବେଳେ କମ୍ପାନୀ କଣ ହଜାର ଆଉଛି।
ହୁଁ।
କମ୍ପାନୀ।
ପଡ଼ିଲା ଲୋ ଲୋ, ବଢ଼ିଆ ଫୁଲୁଛି ତ।
ହଁ, ଫୁଲେନି, ପୁରୁଣା ହେଇଗଲାଣି ଆଉ।
ପୁରୁଣା ହେଇଗଲା, ବେଶୀ ଫୁଲିବନି।
ଶୁଖି ଶାଖିକି ଅଛି, ଆଉ ହବନି? ନୂଆ ଜିନିଷ ଆଇଲେ କଣ ସେ ହବ ହବନି। ମୋ ଜାଗା ଉପରେ କାହାର ଅଧିକାର ନାହିଁ, ମୋର ରାଜ ଚାଲିଛି।
ତମର ରାଜ ଚାଲିଛି।
ମୁଁ ଏକୁଟିଆ, ଆଉ କେହି ପଶିପାରିବେନି।
ହଉ ଲୋ ମା।
ମୁଁ ଯେତେ ଦିନ ମରିଗଲେ ଗଲି, ଯେତେ ଦିନ ଥିବି କେହି ପଶିପାରିବେନି ଏଇ ଘରେ। ତମ ମନ ଇଚ୍ଛା ରଖିଦବ ନା? ମୁଁ ନ କଲେ
ମୁଁ ରଖିଲେ କଣ କରିବ?
କିଏ ଆସିପାରିବେନି ଏଇ ଘରକୁ, ଏଇ ଦୁଆର ମୁଁ ପାରିବିନି।
ଆଁ?
ମୁଁ ଯୋଉ ଯାଇକି ଅଛି।
ଦୁଆର ମୁହଁକୁ ଆସିବେନି? ହଉ ଦେଖ।
ହଉ, ଦେଖିଛି, ମୁଁ ଦେଖି ଦେଖି ଆଇଲାଣି।
ଯିବ ଆଉ ଗୋଟେ ଶୁଣ।
ପୁଅକୁ ଯେତିକି ହେଲାଣି ସେତିକି।
ତମେ ଯିବ।
ମୁଁ ସେ କଥା, ସେ କାମ କଥା, ମୁଁ ରହିବି ଏଇଠି, ମୋର କଣ ଅଛି?
ତମେ ଯିବ, ଆଉ ଯିଏ ଆସିବ ତା ସହିତ ମୁଁ ସର୍ଟସ୍ କରିବି, ଆଉ ଭିଡ଼ିଓରେ ବଢ଼ିଆ ବଢ଼ିଆ ମଜା ମଜା କଥା କହିବୁ।
ହଁ।
କାହିଁ ତମେ ଖାଲି ଭିଡ଼ିଓ ଦେଖିକି କାନ୍ଦୁଥିବ।
କାଇଁ କାନ୍ଦିବି? କାନ୍ଦିବିନି ଜମା, ଜମା କାନ୍ଦିବିନି।
ଆଉ କଣ କରିବ?
ଜମା କାନ୍ଦିବିନି ମୁଁ।
ଆଉ କଣ କରିବ କହୁନ?
କଣ କରିବି? ତା ଚୁଟି ଧରିକି ତା ଦେଇ ଏଇଠିକି ଆଇଲେ ସେ କାମ କରିବି।
କଣ କରିବ?
ତା ଚୁଟି ଧରିକି ତା କାନ୍ଦରୁ ନେଇକି ଟାଣି ଟାଣି ତମକୁ କବାଟ ଦେଇଦେବି ତା ଭିତରେ। ଏଇଠିକି ଯିଏ ଆସିବ, ମୁଁ ଯୋଉ ଯାଇକି ଅଛି କେହି ଆସିବେନି।
ହେଇଗଲା ଆମର ନଳି ପାମ୍ପଡ଼ ଛଣା ଶେଷ। କେତେ ଗୁଡ଼ା ଛାଣିଦେଲି ସାଙ୍ଗେ ସାଙ୍ଗେ।
ହଁ।
ଏଗୁଡ଼ା ଛାଣିବାକୁ ଟାଇମ୍ ଲାଗେ ନା, ସାଙ୍ଗେ ସାଙ୍ଗେ ଛାଣିବି।
ଏରା ଖାଇଦେଲେ ବୋଝରେ ବି ପେଟ ପୁରିବନି।
ଲେଖିଦେଲୁ ତୁ? ଲେଖିଦେଲୁ? ଦେଖା, ହଁ, ଦେଖା ଦେଖା, ମୁଁ ଦେଖିବି, ଦେ ତୁ ବାହାର କରିପାର। ହଁ, ସିଏ ଦେଖୁନ, ମୁଁ ଉଠି ଆଇଲି ଯେମିତି ବକର ବକର ହଉଛି, ଲେଖୁଛି। ଏଇଟା ଦେ ଦେଖା। ହଁ, ହେଇ ହେଇ ହେଇ, ପାଇଲି ପାଇଲି, ଏଇଠି ଲେଖିଛୁ। ଗୁଡ୍, ବଢ଼ିଆ ଲେଖିଛୁ, ବଢ଼ିଆ ଲେଖିଛୁ। ମୁଣ୍ଡ ବାଜିବ, ମୁଣ୍ଡ ବାଜିବ, ଏଠି ପଛପଟେ ମୁଣ୍ଡ ବାଜିବ। ହଉ ଯା ଯା। ଏ ନଳି ପାମ୍ପଡ଼ ଖାଇବୁ? ନଳି ପାମ୍ପଡ଼ ଖାଇବୁ? ଏଇ ନଳି ପାମ୍ପଡ଼ ଏଇଟା ଖାଇବୁ?
ଯେତେ ଦୁଃଖ
ଯୋଉଟା ଖାଉଥିଲୁ ମାମୁଁ ଘରେ।
ସବୁବେଳେ ଧୈର୍ଯ୍ୟ ଧରିକି ରହିବାକୁ।
ବାଜିବ, ମୁଣ୍ଡ ବାଜିବ, ଦେଖିକି ଦେଖିକି ଯା। ପୁଅ ଖାଇବ ପାଟି ବସି।
ମୁଁ କୋଉଟା ଖାଇଛି?
ଭଲ ଅଛି, ଦେଖିଲେ କୋଉ ଦିନଠୁ ରହିଲାନି ନା, ଏଗୁଡ଼ା ତ ଭଲ ଥିବ। ସରିଲା ପରେ ଖାଇବ ତ ତମେ? ବସି ଖାଇବି ଆଗରେ, ଜମା ଦେବିନି ଗୋଟିଏ। ଏଇଟା ବସି ଖାଉଛି। ହଁ, ମୁଁ ସ୍ୱାର୍ଥପର, ବହୁତ ସ୍ୱାର୍ଥପର ମୁଁ, ତମେ ଜାଣିନ। କଥା ନ ମାନିଲେ ମୁଁ କାହା କଥା ଶୁଣେନି। ହଉ, ଦେଖନି, ଦେଖ ଆଜ୍ଞା, ତମ ପୁଅ ଆଗରେ ବସିକି ଖାଇବି, ଦେବିନି। କେତେ ଦିମାଗ ତାର। ବଢ଼ିଆ ଲାଗୁଛି। ସରି, ଯେଉଁମାନେ ଭିଡ଼ିଓରେ କିଛି ଭାବୁଥିବେ ତ କିଛି ପ୍ଲିଜ୍ ଭାବିବେ ନାହିଁ, ମୁଁ ଜାଣିକି କରୁଛି। ଦେବିନି ତ ଆଉ ଚାହୁଁଥା, ବୁଲେଇ ବଙ୍କେଇ ଯୁଆଡ଼େ ଚାହୁଁ ଚାହୁଁଥା। ଦେଖ, ରବର ଫୁଟଉଛି ବସି, ଦେଖ, ରବର ଫୁଟଉଛି ବସି, ଦେଖ। ହୁଁ, ଖେଳ ଖେଳ ଖେଳ, ତୋ ଜିଦେ ତୁ ଖେଳ, ମୋ ଇଚ୍ଛା ମୁଁ ଦେବିନି। ହଁ, ତୁ ତ ମୋ କଥା ଶୁଣୁନୁ, ପାଠ ପଢ଼ୁନୁ, ମୁଁ କାହିଁ ତୋତେ ଦେବି? ତୋ ଇଚ୍ଛା ତୁ ଖେଳ। ଦେଖୁନୁ କେତେ ସାହସ, ଦେଖ ଏଠି ମୁଁ ବସିଛି, ବୋଲେ ଏତେ ଦିମାଗ ଜିଦି ତାର, ସେ ସେପଟେ ଖାତାକୁ ସାଇଡ୍ କରିକି ସେପଟେ ରବର ପେନସିଲରେ ଖେଳୁଛି। ଦେଖିନୁ? କହୁନୁ, ପାଠ ଲେଖିବୁନୁ? ଛାଡ଼, ତୁ ଗୋଟେ ଅକାଳ କୁଷ୍ମାଣ୍ଡ, ଆଉ କ'ଣ କହିବି ତତେ? ଅକାଳ କୁଷ୍ମାଣ୍ଡ ତ, ଆଉ କ'ଣ କହିବି? ହଁ, ନେ ଖା, କିନ୍ତୁ ପାଠ ପଢ଼ନା, ହେଲା? ପାଠ ଜମା ପଢ଼ିବୁନୁ, ହଁ? ଯିଏ କହିବ ଲେଖିବା ପାଇଁ ଜମା ଲେଖିବୁନୁ, ପୁରା ଜିଦ୍ଦି କରି ବସିଯିବୁ, ହେଲା ନା? ହଁ, ଗୁଡ୍, ଭେରି ଗୁଡ୍। ଖା, ରଡ଼ ରଡ଼ କଡ଼ କଡ଼ କରିକି ଖା, ହେଲା? ହଁ, ଖାଇବୁନି ନା ପାମ୍ପଡ଼? କାହିଁ ଦିଟା ଖାଉନୁ? ଖାଉନା ନା ପାମ୍ପଡ଼? ନ ଖା। ହୁଁ, ହଉ, ତରକାରୀ କେତେ ବାଟ ଗଲା ତମର?
ତରକାରୀ ସରିନି।
ନାଇଁ, ଆଉ ଟିକେ ହବ।
ତରକାରୀ ଗଲାନି, ପାତ୍ର ପୋଡ଼ା ଯାଏଁ।
ଏ ପ୍ଲେଟଟା ଧୁଆ ହବ। ବର୍ଷା, ଏ ତେଲ ପୁରେଇଲନି ତା ଭିତରେ, ଥଣ୍ଡା ହେଇଯାଇଛି ପୁରା।
ଆଉ ଜମା ଯିବିନି ଆମ ଘରକୁ, ମୁଁ ଏଇଠି ରହିଛି।
ହଁ।
ଆଉ ଯିବିନି ଆମ ଘରକୁ।
ନା।
ତମେ ଏଠି ଗୋଟେ ଗୋଟେ ଆଣିକି ଦିଅ ମୁଁ।
କ'ଣଟା? ତମେ ତ ପୁରେଇକି ରଖିଥିଲ ପ୍ଲେଟ୍ ଉପରେ ଏ ଯେଉଁ ୟାକୁ ଯେଉଁ ନଳି, ଆଉ ମୁଁ କ'ଣ ଦେଲି ତମକୁ? ତମେ କାହିଁକି ରଖିଦେଇଥିଲ କି?
ଆରାମସେ ଧୀରେ ସେ କାମ କରିବ, ଗୋଟେ ତୁମର ମେମୋରି ପାୱାର ବଢ଼ିବ। 24 ଘଣ୍ଟା ଗପିଲେ କ'ଣ ହେବ?
ତା ମାଇଣ୍ଡ ଥଣ୍ଡା ହେଇଯାଉଛି ଗପିଲା ବେଳେ, ହେଲା? ତାକୁ ଯଦି ଗାଳି ଦେବୁ ସେ ବେଶୀ ଗପିବ, ତାକୁ ଯଦି ମନା କରିବୁ ସେ ବେଶୀ ଗପିବ। ମୁଣ୍ଡ ପାଗଳା ହେବା ପର୍ଯ୍ୟନ୍ତ ଗପୁଥିବ, ମାନେ ତମ ମୁଣ୍ଡ ପାଗଳା ପର୍ଯ୍ୟନ୍ତ, ପାଗଳା କରିବା ପର୍ଯ୍ୟନ୍ତ ସେ ଗପୁଥିବ।
ଯେତେବେଳେ ଏତେ ଗପିବା ଭଲ ନୁହେଁ, ମୁଁ ଜାଣିପାରୁନା, ଏହା କିଛି ମୁଣ୍ଡ କାମ କରୁନି।
ଯେତେ ଗପୁଛି ମତେ ସେତେ ଭଲ ଲାଗୁଛି।
ଯେତେ ଗପୁଛ ସେତେ ଭଲ ଲାଗୁଛି।
ତୁମକୁ ସିନା ଭଲ ଲାଗୁଛି, ମତେ ଭଲ ଲାଗୁନି, ଆଉ ତୁମକୁ ଭଲ ଲାଗୁନି।
ଚିନି ଟିକେ ଖାଇଦଉନ, ସେଇ ଜମା ଅଛି।
କାହାକୁ ଭଲ ଲାଗୁନି? କିଏ ଗପିଲେ ଏତେ ମାନେ 24 ଘଣ୍ଟା ପାଟି ରାଉ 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 ଶୁଭିବ।
ଚିନି ଟିକେ ଖାଇଦଉନ ତାହେଲେ।
24 ଘଣ୍ଟା ପାଟି ରାଉ ରାଉ ଶୁଭିଲେ ଗୋଟେ ବିରକ୍ତ ଲାଗିବନି? ସାଇଲେନ୍ସ ସବୁ ଭଲ ହେଲା।
ଯେତେ ଭାଟ ହବ ସେତେ କାମ ହବ, ଭାଟ ନହେଲେ କାମ ହବନି ଜମା।
ହଉ ହଉ, ଜଲ୍ଦି ଜଲ୍ଦି ସାର, ଆଉ ଗପ ନା, ଜଲ୍ଦି। ତ ଏବେ ଆସିକି ଟାଇମ୍ ହେଇଗଲା 9:30। ତ ବର୍ଷା ପଳେଇଲାଣି, ରୋଷେଇ ବି ଆମର ସରିଗଲାଣି, ମାଧବୀ ତାର ଖାଇବା ନେଇକି ପଳେଇଲାଣି। ଆଉ ଇଏ ଦୁଇ ଜଣ ତାଙ୍କର କ'ଣ କରୁଛନ୍ତି ରେ? କ'ଣ କରୁଛ?
ବନାଉଛି।
ଡ୍ରଇଂ।
ଆରେ, ୟା ପଛରେ କଣ ଲେଖା ଅଛି ପଢିଲ?
I love my friends. କାହା ପାଇଁ? ଫ୍ରେଣ୍ଡ ପାଇଁ? କାହା ପାଇଁ କରୁଛୁ?
ଏଇ ପେପର, ତିନିଟା ପେପର ନେଇଛି। ଗୋଟେ ଅଂଶିକା ପାଇଁ ଦେବି, ଆଉ ଦେବି ଅଂଶି ବିଟିଏସ୍।
ହଉ ହଉ, ବନା।
ୟାଙ୍କୁ ତିନି ଜଣଙ୍କ ନା।
ତ ମୁଁ ଏଇ ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି ଆଉ ପୁଣି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖା ହେଉଛି।
ଡବଲ, ଡବଲ, ଡବଲ।
ହଉ, ଦେଇଦେବୁ ଆଉ ସାଙ୍ଗକୁ। ଆଉ ତ ଏଇ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖାହେଉଛି। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye, good night.